ବନ୍ଧୁଗଣ, ଆଜିର ଏହି ଶିକ୍ଷଣୀୟ ଅଧିବେଶନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିର ପାଠ ପାଇଁ ପ୍ରସ୍ତୁତ ଅଛନ୍ତି। ବନ୍ଧୁଗଣ, ଗତ ଅଧିବେଶନରେ ଆପଣମାନେ ଏଟିଏମ୍ କାର୍ଡ ଓ ଭୀମ ଆପ୍ ବିଷୟରେ ଜାଣିଥିଲେ। ଏହି ଦୁଇଟି କେମିତି ଆମ ଜୀବନକୁ ସହଜ, ସରଳ ଏବଂ ସୁରକ୍ଷିତ କରିଛନ୍ତି, ସେହି ବିଷୟରେ ଜାଣିଥିଲେ। ଆଜି ଆମେ ଗୋଟିଏ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ବନ୍ଧୁଗଣ, ମଣିଷ ଜୀବନରେ ତାର ମୌଳିକ ଆବଶ୍ୟକତା ଯେପରିକି ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ଓ ଶିକ୍ଷା ପୂରଣ କରିବାରେ ଅର୍ଥର ନିହାତି ଭାବରେ ଆବଶ୍ୟକତା ରହିଛି। ଏହା ଆମକୁ ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରିଥାଏ। ଏହା ଆମର ବ୍ୟକ୍ତିଗତ ଅଭିବୃଦ୍ଧିରେ ଆମକୁ ସାହାଯ୍ୟ କରିଥାଏ। ଏହା ଆମ ଜୀବନକୁ ସହଜ ଏବଂ ସରଳ କରିଥାଏ। ତେଣୁ ଆମେ ସମସ୍ତେ ଅର୍ଥର ସୁବିନିଯୋଗ ତଥା ସୁପରିଚାଳନା ବିଷୟରେ ନିହାତି ଭାବେ ଜାଣିବା ଦରକାର। ତେବେ ଚାଲନ୍ତୁ, ଆଜିର ପାଠ ଆରମ୍ଭ କରିବା।
ଆଜିର ଅଧିବେଶନ ପରେ ଆପଣମାନେ ଜାଣିବେ ଆର୍ଥିକ ସାକ୍ଷରତା ବିଷୟରେ ଓ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଆବଶ୍ୟକ ତଥ୍ୟ ବିଷୟରେ। ତେବେ ଚାଲନ୍ତୁ ଜାଣିବା। ଆର୍ଥିକ ସାକ୍ଷରତା କାହାକୁ କୁହାଯାଏ? ଆର୍ଥିକ ସାକ୍ଷରତା, ଯାହା ଫାଇନାନ୍ସିଆଲ ଲିଟରେସି, ଅର୍ଥାତ୍ ଧନ ପରିଚାଳନା ସମ୍ପର୍କିତ ଜ୍ଞାନ ଓ କୌଶଳ, ଯାହା ଏକ ବ୍ୟକ୍ତିଙ୍କୁ ତାଙ୍କର ଆୟ, ବ୍ୟୟ, ସଞ୍ଚୟ ଓ ବିନିଯୋଗକୁ ସଠିକ ଭାବେ ପରିଚାଳନା କରିବାରେ ସହାୟତା କରେ। ଆଜିର ଆଧୁନିକ ଓ ପ୍ରତିଯୋଗିତାମୂଳକ ସମାଜରେ ଆର୍ଥିକ ସାକ୍ଷରତା ଅତ୍ୟନ୍ତ ଆବଶ୍ୟକ। ଏହା କେବଳ ଧନ ଉପାର୍ଜନ କରିବାକୁ ନୁହେଁ, ବରଂ ଧନକୁ ସଠିକ ଭାବେ ବ୍ୟବହାର ଓ ବଢାଇବାକୁ ଶିଖାଏ। ପ୍ରଥମେ, ଆର୍ଥିକ ସାକ୍ଷରତା ଏକ ବ୍ୟକ୍ତିଙ୍କୁ ବଜେଟ ପ୍ରସ୍ତୁତ କରିବାରେ ସହାୟତା କରେ। ଆୟ ଓ ବ୍ୟୟକୁ ସମତୁଲିତ ରଖିବା ପାଇଁ ବଜେଟ ଅତ୍ୟନ୍ତ ଜରୁରୀ। ଯଦି ଆମେ ଆମର ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରୁ, ତେବେ ଆମେ ଅନାବଶ୍ୟକ ଖର୍ଚ୍ଚରୁ ରକ୍ଷା ପାଇପାରିବୁ ଓ ଆଗାମୀ ଦିନ ପାଇଁ ସଞ୍ଚୟ କରିପାରିବୁ। ଦ୍ୱିତୀୟତଃ, ସଞ୍ଚୟ ବା ସେଭିଂ ଆର୍ଥିକ ସୁରକ୍ଷାର ମୂଳ ଆଧାର। ଆକସ୍ମିକ ପରିସ୍ଥିତି ଯେପରିକି ରୋଗ, ଚାକିରି ହରାଇବା କିମ୍ବା ଅନ୍ୟାନ୍ୟ ଜରୁରୀ ଅବସ୍ଥାରେ ସଞ୍ଚୟ ଆମକୁ ସହାୟତା କରେ। ଆର୍ଥିକ ସାକ୍ଷରତା ଆମକୁ ନିୟମିତ ଭାବେ ଆୟର କିଛି ଅଂଶ ସଞ୍ଚୟ କରିବାକୁ ପ୍ରେରିତ କରେ। ତୃତୀୟତଃ, ବିନିଯୋଗ, ଯାହାକୁ ଇନଭେଷ୍ଟମେଣ୍ଟ କୁହାଯାଏ। ବିନିଯୋଗ ବିଷୟରେ ଜ୍ଞାନ ମଧ୍ୟ ଆର୍ଥିକ ସାକ୍ଷରତାର ଅଂଶ। ମାତ୍ର ସଞ୍ଚୟ କରିଲେ ହେବ ନାହିଁ, ସଞ୍ଚିତ ଧନକୁ ଠିକ ଠିକ ସ୍ଥାନରେ ବିନିଯୋଗ କଲେ ଧନ ବୃଦ୍ଧି ପାଏ। Bank deposit, mutual fund, stock market ଇତ୍ୟାଦି ବିନିଯୋଗର ମାଧ୍ୟମ ହୋଇପାରେ। କିନ୍ତୁ ଏହି ସବୁରେ ବିନିଯୋଗ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଜୋଖିମ ବା ରିସ୍କ ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ଚତୁର୍ଥ, ଋଣ ବା ଲୋନ ପରିଚାଳନା ମଧ୍ୟ ଆର୍ଥିକ ସାକ୍ଷରତାର ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନେକ ଲୋକ ଅବିବେକୀ ଭାବେ ଋଣ ନେଇ ଆର୍ଥିକ ସମସ୍ୟାରେ ପଡନ୍ତି। ଯଦି ଆମେ ଋଣର ସୁଧହାର, ଶୋଧ ନିୟମ ଓ ନିୟମ ଭଲ ଭାବେ ବୁଝିବା, ତେବେ ଆମେ ଋଣର ଭାରରୁ ରକ୍ଷା ପାଇପାରିବା। ପଞ୍ଚମତଃ, ଡିଜିଟାଲ ଆର୍ଥିକ ସେବା ବିଷୟରେ ଜ୍ଞାନ ଆଜିର ଦିନରେ ଅତ୍ୟନ୍ତ ଦରକାର। Online banking, mobile payment, UPI ଇତ୍ୟାଦି ବ୍ୟବହାର କରିବା ସମୟରେ ସୁରକ୍ଷା ବିଷୟରେ ସଚେତନ ହେବା ଆବଶ୍ୟକ। ଠକେଇରୁ ରକ୍ଷା ପାଇବା ପାଇଁ ଆର୍ଥିକ ସାକ୍ଷରତା ଆମକୁ ସଚେତନ କରେ। ଆର୍ଥିକ ସାକ୍ଷରତା ଏକ ସୁସ୍ଥ ଓ ସୁରକ୍ଷିତ ଜୀବନ ପାଇଁ ଅତ୍ୟନ୍ତ ଦରକାର। ଏହା ଆମକୁ ସ୍ୱାଧୀନ ଓ ଦାୟିତ୍ୱଶୀଳ କରେ। ଯଦି ପ୍ରତ୍ୟେକ ବ୍ୟକ୍ତି ଆର୍ଥିକ ଭାବେ ସାକ୍ଷର ହୁଅନ୍ତି, ତେବେ ସମାଜ ଓ ଦେଶ ଆର୍ଥିକ ଭାବେ ଶକ୍ତିଶାଳୀ ହେବ। ଏବେ କୁହନ୍ତୁ, ଆର୍ଥିକ ସାକ୍ଷରତା କହିଲେ ଆପଣମାନେ କଣ ବୁଝୁଛନ୍ତି? ଆର୍ଥିକ ସାକ୍ଷରତା ଅର୍ଥ ହେଉଛି ଟଙ୍କାର ଠିକ ଭାବେ ରୋଜଗାର ଓ ଖର୍ଚ୍ଚ ମଧ୍ୟରେ ସମନ୍ୱୟ ରଖିବା ତଥା ସଞ୍ଚୟ ପ୍ରତି ସଚେତନ ହେବା। ଏବେ କହିଲେ, ଆର୍ଥିକ ସାକ୍ଷର ହେଲେ କଣ ଲାଭ ହେବ? ହଁ, ଆର୍ଥିକ ସାକ୍ଷର ହେଲେ ଭବିଷ୍ୟତର ଖର୍ଚ୍ଚ ପାଇଁ ପୂର୍ବରୁ ସଚେତନ ରହିପାରିବା, ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିପାରିବା, ବୁଝି ବିଚାରି ଖର୍ଚ୍ଚ କରିବା, ନିଜର ଆବଶ୍ୟକତାକୁ ଚିହ୍ନି ପାରିବା। ବହୁତ ବଢିଆ। ଏବେ କହିଲେ, ଆର୍ଥିକ ସାକ୍ଷର ହେବା ପାଇଁ ଆପଣ କଣ କରିପାରିବେ? ହଁ, ଆମଦାନୀ, ଖର୍ଚ୍ଚ ଏବଂ ସଞ୍ଚୟର ଲିଖିତ ହିସାବ ରଖିବେ। ଅଯଥା ଖର୍ଚ୍ଚରୁ ରକ୍ଷା ପାଇବେ। ସଞ୍ଚୟ କରିବାର ଅଭ୍ୟାସ କରିବେ। ବ୍ୟାଙ୍କ ବା ଡାକଘରେ ଖାତା ଖୋଲିବେ। ନିଜର ସଞ୍ଚୟକୁ ଠିକ ଜାଗାରେ ଜମା କରିବେ। ଆପଣ ତ ବହୁତ ଭଲ ଉତ୍ତର ଦେଲେ। ଏବେ କହିଲେ, ବ୍ୟାଙ୍କରେ ଖାତା ଖୋଲିଲେ କଣ ଲାଭ ହବ? ହଁ, ଆମେ ନିଜର ସଞ୍ଚୟକୁ ସୁରକ୍ଷିତ ରୂପେ ଜମା କରିପାରିବା। ଜମା ରାଶି ଉପରେ ସୁଧ ମିଳିଥାଏ। ଆବଶ୍ୟକ ପଡ଼ିଲେ ବ୍ୟାଙ୍କ ଯାଇ କିମ୍ବା ଏଟିଏମ ରୁ ଟଙ୍କା ଆଣିପାରିବା। ଇଣ୍ଟରନେଟ ଦ୍ୱାରା ପଇସା ନ କାଢି ଦେବା ନେବା କରିପାରିବା। ଇଣ୍ଟରନେଟ ମାଧ୍ୟମରେ ବିଲ୍ ପୈଠ କରିପାରିବା। ରେଳ ଟିକେଟ ମଧ୍ୟ କରିପାରିବା। ଏବେ କୁହନ୍ତୁ ତ, ବ୍ୟାଙ୍କରେ ଖାତା ଖୋଲିବା ପାଇଁ କଣ କଣ ଆବଶ୍ୟକ? ଫଟୋ, ଆଧାର ପରିଚୟ ପତ୍ର, ଭୋଟର ପରିଚୟ ପତ୍ର, ପାନ କାର୍ଡ, ଆୟକର ପ୍ରମାଣପତ୍ର, ଆବଶ୍ୟକ ପ୍ରମାଣପତ୍ର। ବହୁତ ବଢିଆ। ଏବେ କହିଲେ, ବ୍ୟାଙ୍କରେ ଖାତା ଖୋଲିଲେ ବ୍ୟାଙ୍କ ଆପଣଙ୍କୁ କଣ କଣ ଦବ? ହଁ, ପାସବୁକ୍ ଆଉ ଚେକବୁକ୍। ଆଉ କଣ ଦିଏ? ATM card. ବହୁତ ଭଲ। ଏବେ କହିଲେ, ଆପଣ ଡେବିଟ କାର୍ଡର ବ୍ୟବହାର କିପରି କରିପାରିବେ? କିଣାବିକା କରିପାରିବା, ସଉଦା ଦୋକାନରେ ପେମେଣ୍ଟ କରିପାରିବା, ଅନଲାଇନ କିଣାବିକା କରିପାରିବା, ଟିକେଟ ବୁକିଂ କରିପାରିବା, ଅନଲାଇନ ପେମେଣ୍ଟ ମଧ୍ୟ କରିପାରିବା। ଆଉ କଣ କରିପାରିବା? ସ୍କୁଲ ଦେୟ ମଧ୍ୟ ଭରିପାରିବା ଆଉ ଟଙ୍କା ପଠେଇ ପାରିବା। Very good. ଏବେ କହିଲେ, ଡେବିଟ କାର୍ଡକୁ ବ୍ୟବହାର କରି ଆପଣ ଆଉ କଣ କଣ କରିପାରିବେ? କହିବେ ଆଉ ଲେଖିବେ, ହେଲା? ନଗଦ ବିହୀନ କାରବାର କରିପାରିବେ। ଆଉ କଣ କରିପାରିବେ? ବ୍ୟବସାୟ କରିପାରିବେ। ରେଷ୍ଟୁରାଣ୍ଟରେ ବ୍ୟବହାର କରିପାରିବେ। ସବସ୍କ୍ରିପସନ ପୈଠ କରିପାରିବେ। ବଢିଆ। ଆର୍ଥିକ ନିୟନ୍ତ୍ରଣ ବି କରିପାରିବେ। ସମସ୍ତ ଟ୍ରାଞ୍ଜାକ୍ସନକୁ ତୁରନ୍ତ ରେକର୍ଡ କରିପାରିବେ। ମାସିକ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଧ୍ୟମରେ ମନିଟର ବି କରିପାରିବେ। ଭ୍ରମଣ କରିପାରିବେ। ଆଉ ବହୁତ ସାରା କରିପାରିବେ, ଇତ୍ୟାଦି ଇତ୍ୟାଦି।
ବନ୍ଧୁଗଣ, ଆପଣମାନେ ଆର୍ଥିକ ସାକ୍ଷରତା ବିଷୟରେ ଜାଣିଲେ ଏବଂ ଆର୍ଥିକ ସାକ୍ଷର ହେବା ଦ୍ୱାରା କ'ଣ ସବୁ ଲାଭ ହେବ ସେ ବିଷୟରେ ଜାଣିଲେ। ତା ସହିତ ବ୍ୟାଙ୍କ ସମ୍ବନ୍ଧୀୟ ଅନ୍ୟାନ୍ୟ ଆବଶ୍ୟକ କଥା ମଧ୍ୟ ଜାଣିଲେ। ଏବେ ଚାଲନ୍ତୁ ଆଉ କିଛି ପ୍ରଶ୍ନ ଆଲୋଚନା କରିବା।
ଏବେ ଆପଣମାନଙ୍କ ପାଇଁ ଆଉ କିଛି ପ୍ରଶ୍ନ। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅନ୍ତୁ। ଏବେ କହିଲେ, ଆର୍ଥିକ ସାକ୍ଷରତା କହିଲେ ସଞ୍ଚୟ ପ୍ରତି ସଚେତନ ହେବା, ଠିକ ନା ଭୁଲ? ଠିକ। ବହୁତ ବଢିଆ। ଆର୍ଥିକ ସାକ୍ଷରତା କହିଲେ ସଞ୍ଚୟ ପ୍ରତି ସଚେତନ ହେବା, ଠିକ। ବ୍ୟାଙ୍କରେ ଖାତା ଖୋଲିଲେ ଆମେ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଠିକ ନା ଭୁଲ କହିଲେ? ଭୁଲ। ବ୍ୟାଙ୍କରେ ଖାତା ଖୋଲିଲେ ଆମେ ଅସୁବିଧାର ସମ୍ମୁଖୀନ ହୋଇନଥାଉ। ବ୍ୟାଙ୍କରେ ଖାତା ଖୋଲିଲେ ବ୍ୟାଙ୍କ ପାସବୁକ୍, ATM card ଦେଇଥାଏ। ଏଇଟା ଠିକ ନା ଭୁଲ? ଠିକ। ହଁ, ବ୍ୟାଙ୍କରେ ଖାତା ଖୋଲିଲେ ବ୍ୟାଙ୍କ ପାସବୁକ୍, ATM card ଦେଇଥାଏ। ଏବେ କୁହନ୍ତୁ ତ, ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଆଧାର କାର୍ଡ ଆବଶ୍ୟକ ହୋଇନଥାଏ। ଠିକ ନା ଭୁଲ? ଭୁଲ। ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଆଧାର କାର୍ଡର ଆବଶ୍ୟକ ହୋଇଥାଏ। ଏବେ କୁହନ୍ତୁ, ବ୍ୟାଙ୍କରେ ଟଙ୍କା ଜମା କଲେ ବ୍ୟାଙ୍କ ସୁଧ ଦିଏ ନାହିଁ। ଏଇଟା ଠିକ ନା ଭୁଲ? ଭୁଲ। ଆମେ କଣ ଜାଣିଛୁ? ବ୍ୟାଙ୍କରେ ଟଙ୍କା ଜମା କଲେ ବ୍ୟାଙ୍କ ସୁଧ ଦିଏ। ଏବେ କୁହନ୍ତୁ, ବ୍ୟାଙ୍କରେ ଟଙ୍କା ରଖିଲେ ସୁରକ୍ଷିତ ରହେ। ଏଇଟା ଠିକ ନା ଭୁଲ? ଠିକ। ବ୍ୟାଙ୍କରେ ଟଙ୍କା ରଖିଲେ ସୁରକ୍ଷିତ ରହେ। ଏବେ ଆପଣମାନେ ଶୂନ୍ୟସ୍ଥାନ ପୂରଣ କରିବେ। ଆର୍ଥିକ ସାକ୍ଷରତା କହିଲେ ଅର୍ଥ ଡ୍ୟାସ୍ ଓ ଡ୍ୟାସକୁ ସମତୁଲ ରଖିବା। କାହା କାହାକୁ ସମତୁଲ ରଖିବା? ସଞ୍ଚୟ ଓ ଖର୍ଚ୍ଚକୁ ସମତୁଲ ରଖିବା। ଆର୍ଥିକ ସାକ୍ଷରତା କହିଲେ ଅର୍ଥ ସଞ୍ଚୟ ଓ ଖର୍ଚ୍ଚକୁ ସମତୁଲ ରଖିବା। ବହୁତ ବଢିଆ। ଏବେ କହିଲେ, ଆମେ ଡ୍ୟାସରେ ଟଙ୍କା ଜମା କଲେ ଦରକାର ସମୟରେ ଉଠାଇ ପାରିବା। କୋଉଠି ଜମା କଲେ? ହଁ, ବ୍ୟାଙ୍କରେ। ଆମେ ବ୍ୟାଙ୍କରେ ଟଙ୍କା ଜମା କଲେ ଦରକାର ସମୟରେ ଉଠାଇ ପାରିବା। ବ୍ୟାଙ୍କରେ ଖାତା ଖୋଲିଲେ ବ୍ୟାଙ୍କ ଆପଣଙ୍କୁ ଡ୍ୟାସ୍ ଦେବ। କଣ ଦେବ? ପାସବୁକ୍ ଦେବ। ବ୍ୟାଙ୍କରେ ଖାତା ଖୋଲିଲେ ବ୍ୟାଙ୍କ ଆପଣଙ୍କୁ ପାସବୁକ୍ ଦେବ। ଏବେ ଆଉ ଗୋଟିଏ ପ୍ରଶ୍ନ, ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଡ୍ୟାସର ଆବଶ୍ୟକ ହୋଇଥାଏ। କାହାର ଆବଶ୍ୟକ ହୋଇଥାଏ? ଆଧାର କାର୍ଡ। ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଆଧାର କାର୍ଡର ଆବଶ୍ୟକ ହୋଇଥାଏ। ବହୁତ ବଢିଆ, ଆପଣମାନେ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ। ଏବେ ଚାଲନ୍ତୁ, ଆଜିର ଅଧିବେଶନରୁ ଆପଣମାନେ କଣ ଶିଖିଲେ ନିଜ ଖାତାରେ ଲେଖିକି ଆଣିଥିବେ। ଲେଖିକି ଆଣିବେ ନା? ହଁ, ଠିକ ଅଛି, ବହୁତ ବଢିଆ। ଆସନ୍ତାକାଲି ଆମେ ଆଉ ଗୋଟିଏ ଅଧିବେଶନରେ ଦେଖାହେବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।